ବାଲେଶ୍ବରରେ ଗର୍ଜୁଛି ବନ୍ଧୁକ, କଥା କଥାରେ ଫୁଟୁଛି ଗୁଳି। ଅପରାଧୀଙ୍କ ମୁଖ୍ୟ ଅସ୍ତ୍ର ପାଲଟିଛି ବନ୍ଧୁକ। କେଉଁଠୁ ଆସୁଛି ବେଆଇନ ବନ୍ଧୁକ? ରାଜ୍ୟ ବାହାରକୁ ବନ୍ଧୁକ ରାକେଟର ଚେର ଲମ୍ବିଥିବା ସନ୍ଦେହ।
କଥା କଥାରେ ବାହାରୁଛି ବନ୍ଧୁକ, ଫୁଟୁଛି ଗୁଳି। ଏବେ ବଦଳିଲାଣି ଅପରାଧୀଙ୍କ ଟ୍ରେଣ୍ଡ। ଖଣ୍ଡା ତ ନୁହଁ, ସିଧା ବାହାର କରିଦେଉଛନ୍ତି ବନ୍ଧୁକ। ଏହାର ମୁଖ୍ୟ କାରଣ କୁହାଯାଉଛି ଅତି ଶସ୍ତାରେ, ମାନେ 20ରୁ 25 ହଜାର ଟଙ୍କା ଭିତରୁ ବିହାରରୁ ମିଳିଯାଉଛି ବନ୍ଧୁକ।
ଆଉ ଖଣ୍ଡା, କଟୁରୀ, ଛୁରୀ କି ଭୁଜାଲି ନୁହେଁ, ଏବେ କଥା କଥାରେ ଫୁଟୁଛି ଗୁଳି। ମର୍ଡରଠାରୁ ଲୁଟ୍ ପର୍ଯ୍ୟନ୍ତ ସବୁଠି ଗର୍ଜନ କରୁଛି ବନ୍ଧୁକ। ମାମଲା ପୋଲିସ ନିକଟକୁ ଯିବା ପୂର୍ବରୁ ଅକାଳରେ ଝଡ଼ିପଡୁଛି ଜୀବନ। ଗତ 10 ଦିନ ଭିତରେ ବାଲେଶ୍ୱରରେ ଦୁଇ ଦୁଇଟି ଘଟଣା ପରେ ଆତଙ୍କିତ ହୋଇପଡ଼ିଛନ୍ତି ସାଧାରଣ ଜନତା। ଥରେ ନଜର ପକାନ୍ତୁ ଏହି ସିସିଟିଭି ଭିଜୁଆଲ ଉପରେ, କିଭଳି ଦୁଇ ଜଣ ଲୁଟେରା ବସ୍ତା ଅଞ୍ଚଳର ଦରଡ଼ାସ୍ଥିତ ଏକ ପେଟ୍ରୋଲ ପମ୍ପରେ ଆତଙ୍କ ଖେଳାଉଛନ୍ତି। ସିଧା ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ବନ୍ଧୁକ ଦେଖାଇ ତାଙ୍କଠାରୁ ଲୁଟ୍ କରିବା ପରେ ଫେରାର ହୋଇଯାଉଛନ୍ତି। ସେଭଳି ହମିଦ ହତ୍ୟାକାଣ୍ଡ ଉପରେ ମଧ୍ୟ ନଜର ପକାନ୍ତୁ। ଦିନ ଦ୍ୱିପହରରେ ଆସିଲେ, ସିଧା 8 ରାଉଣ୍ଡ ଫାୟାରିଂ କଲେ ଆଉ ହତ୍ୟା ପରେ ବାଇକ୍ ଧରି ଚମ୍ପଟ ମାରିଲେ। ବିଗତ କିଛି ମାସ ମଧ୍ୟରେ ଘଟିଥିବା ଅପରାଧକୁ ଦୃଷ୍ଟି ଦେଲେ ଅଧିକାଂଶ ଅପରାଧରେ ବନ୍ଧୁକ ବ୍ୟବହାର ହେଉଥିବା ଦେଖିବାକୁ ମିଳୁଛି। ଏନେଇ ଅବସରପ୍ରାପ୍ତ ଏସ୍ପି କହିଛନ୍ତି, ବନ୍ଧୁକ ରାକେଟର ଚେର ବିହାର ଓ ଝାଡ଼ଖଣ୍ଡକୁ ଲମ୍ବିଛି। କମ୍ ଦାମରେ ବନ୍ଧୁକ ମିଳୁଥିବାରୁ ବ୍ୟବହାର ମଧ୍ୟ ବଢ଼ିଛି।
ବହୁଳ ଭାବରେ ପିସ୍ତଲ ବ୍ୟବହାର ହେବା ଦେଖିବାକୁ ମିଳୁଛି। କ୍ରାଇମ୍ ମଧ୍ୟ ହେଉଛି ପିସ୍ତଲରେ ଗୁଳି ମାରିକି। ଟ୍ରେଡ଼ିସନାଲ ହେଉଥିଲା, ଏବେ ସେଟା ନାହିଁ, ଏବେ ପିସ୍ତଲ ଦ୍ୱାରା ଗୁଳି କରୁଛନ୍ତି। ତେଣୁ ପିସ୍ତଲ କଥା କହିବେ, ଆମର ଏଠି ସ୍ଥାନୀୟ ଅଞ୍ଚଳରେ କେଉଁଠି ପିସ୍ତଲ ମିଳେ ବା କିଏ ବି ତିଆରି କରୁନାହିଁ। ପିସ୍ତଲର ସୋର୍ସ ହେଲା ଆପଣଙ୍କର ଝାଡ଼ଖଣ୍ଡ ଆଉ ବିହାର।
ତେବେ ବାହାର ରାଜ୍ୟରୁ ବନ୍ଧୁକ ଚୋରା ଚାଲାଣ ବ୍ୟାପିଥିବା କଥାକୁ ସ୍ୱୀକାର କରିଛନ୍ତି ବାଲେଶ୍ୱର ଏସ୍ପି। କହିଛନ୍ତି, ଏହି କାରବାର ରୋକିବାକୁ ହେଲେ ଇଣ୍ଟରଷ୍ଟେଟ୍ ପୋଲିସର ସହାୟତା ଆବଶ୍ୟକ ରହିଛି। ଗତ କିଛି ମାସ ମଧ୍ୟରେ 47 ଆର୍ମସ ଆକ୍ଟ ବାଲେଶ୍ୱରରେ ରେଜିଷ୍ଟ୍ରେସନ ହୋଇଥିବା ବେଳେ 31 ଜଣଙ୍କୁ ଗିରଫ କରାଯାଇଛି। ସେପରି 11ଟି ବନ୍ଧୁକ ଓ 18 ରାଉଣ୍ଡ ଅଫୁଟା ଗୁଳି ଜବତ ହୋଇଯାଇଛି। ପୋଲିସ ସ୍ପେଶାଲ ଡ୍ରାଇଭ୍ ମାଧ୍ୟମରେ ବନ୍ଧୁକ ରାକେଟ ନିକଟରେ ପହଞ୍ଚିବାକୁ ଯୋଜନା କରୁଛି।
ଆମର ଦେଖନ୍ତୁ, ଅଗେନଷ୍ଟ ଇଲିଗାଲ ଆର୍ମସ୍ ଯେଉଁ ବି ଜିଲ୍ଲାରେ ଆମକୁ ନଜରରେ ଆସୁଛି, ତାକୁ ନେଇକି ଅଲରେଡ଼ି ଆମର ଗୋଟେ ଡ୍ରାଇଭ୍ ଚାଲିଥିଲା। ଏହି ବର୍ଷରେ ବି ଆମର ଟୋଟାଲ୍ 47 ଆର୍ମସ୍ ଆକ୍ଟ ଭିତରେ କେସ୍ ହେଇଛି, ଟୋଟାଲ୍ 31 ଲୋକକୁ ଆରେଷ୍ଟ କରାଯାଇଛି। 11ଟା ଫାୟାର ଆର୍ମସ୍ ଆମେ ଇଲିଗାଲ ସିଜ୍ କଲେ, 18ଟା ଲାଇଭ୍ ରାଉଣ୍ଡସ୍, ଆଉ ତା ଛାଡ଼ିକି ଅନ୍ୟ ଯେଉଁ ସାର୍ପ ଏଜ୍ ୱେପନ୍ ସେଇଟା ଅଲଗା। ତ ମଝି ମଝିରେ ଯେଉଁ କେସ୍ ଆସୁଛି, ଆମକୁ ଦେଖାଯାଉଛି କି ମଝି ମଝିରେ ଫାୟାର ଆର୍ମସ୍ ଦେଖାଇକି କିଛି ପ୍ରପର୍ଟି ଅଫେନ୍ସ ହେଉଛି। ତାକୁ ନେଇକି ବାଲେଶ୍ୱର ପୁଲିସ ପୁରା ସିରିୟସ୍ ଅଛି और ସବୁ SDPO ଆମର ଆଲର୍ଟ ଅଛନ୍ତି और ତାକୁ ନେଇକି ଆମର ଯେଉଁ ଆଗରୁ ଯେଉଁ ସ୍ପେଶାଲ ଡ୍ରାଇଭ୍ ଚାଲିଥିଲା, ଏବେ ବି କଣ୍ଟିନ୍ୟୁ କରିବୁ।
ଅପରାଧୀଙ୍କ ଅପରାଧ ଶୈଳୀ ବଦଳୁଥିବା ବେଳେ ଏବେ ସାଧାରଣ ଜନତାଙ୍କ ମନରେ ଛନକା। ଜଳେଶ୍ୱରରୁ ଅଜିତ ଦାସ ଓ ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶଙ୍କ ସହ ସତ୍ୟଜିତ ସେନାପତିଙ୍କ ରିପୋର୍ଟ, ଓଟିଭି।